ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଯାଉଛି ବର୍ତ୍ତମାନ ପାରାଦ୍ୱୀପର ନେହେରୁ ବଙ୍ଗଳା ଆପଣଙ୍କୁ ଦେଖିବା ପାଇଁ। ଏଠି ମୁଁ ପହଞ୍ଚିଗଲି ନେହେରୁ ବଙ୍ଗଳାରେ। ଏଠି ମୁଁ ଏବଂ ମୋର ସାଙ୍ଗ ଜଣେ ଅନାଦି ଅଛନ୍ତି ମୋ ସହିତ। ଆପଣଙ୍କୁ ମାନେ ନେହେରୁ ବଙ୍ଗଳାର ସବୁ କିପରି ଦୃଶ୍ୟ ସବୁ ଆପଣଙ୍କୁ ଆମେ ସବୁ ଦେଖାଇବୁ। ଏଠି ଏଇ ଯେଉଁ ଜାଗାଟି ଆପଣଙ୍କୁ ଦେଖାଉଛି, ସର୍ବପ୍ରଥମେ ଯେ ଏଠି ବଣଭୋଜି ଯେଉଁ କରାଯାଏ, ଏଠି ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ପର୍ଯ୍ୟନ୍ତ ଏଠି ବହୁତ ଭିଡ଼ ଥାଏ। ଏଠି ଭୋଜି କରିବା ପାଇଁ ବହୁତ ଲୋକ ଆସନ୍ତି। ଏଠି ସବୁ ପ୍ରକାର ସୁବିଧା ଅଛି ଏବଂ ଏଠି ପାଣି ପାଇଁ ଏବଂ ହାଣ୍ଡି କୁଣ୍ଡେଇ ମଧ୍ୟ ସବୁ ଏଠି କିଛି ମିଳେ, ଭଡ଼ାରେ ମିଳେ, ଯାଇକି ଲୋକ ବି ଦିଅନ୍ତି। ଏଠି ଆପଣ ଯଦି କିଛି ଜିନିଷ ସବୁ ନେଇକି ଆସିଥିବେ ତ ଭଲ କଥା, ନଚେତ ଏଠି ସବୁ କିଛି ମିଳିବ ଆପଣମାନଙ୍କୁ। ରାସନ ଠାରୁ ଯେକୌଣସି ଜିନିଷ ଚାହିଁବେ ଭୋଜି କରିବା ପାଇଁ, ଏଠି ସବୁ ଜିନିଷ ମିଳେ। ଦେଖନ୍ତୁ, ଏଇ ଯେଉଁ ପିଢ଼ ଦେଖୁଛନ୍ତି, ଏଠି ବହୁତ ପିଢ଼ ଅଛି। ଏଇ ପିଢ଼ ମାନଙ୍କରେ ବଣଭୋଜି କରିବା ପାଇଁକି ଆସନ୍ତି ବହୁତ ମାନେ ଲୋକ ଦେଖିବା ପାଇଁ। ଏଇଟା ହେଉଛି ଆମର ପାର୍କ ଅଛି, ଆ ଭିତରେ ମଧ୍ୟ ବୁଲିବା ପାଇଁକି ଅଛି ସୁବିଧା। ଏଇ ପିକନିକ୍ ଟାଇମ୍ରେ ଅବିକା ବର୍ତ୍ତମାନ ଗେଟ୍ ଲକ୍ ଅଛି, କିନ୍ତୁ ସବୁ ଖୋଲା ଥାଏ। ବହୁତ ସମୟରେ ବହୁତ ଲୋକ ଏଠି ଚଳପ୍ରଚଳ ବୁଲାବୁଲି କରନ୍ତି, ସବୁଦିନ ମଧ୍ୟ ଆସନ୍ତି। କିନ୍ତୁ ବେଶୀ ଆମର ପିକନିକ୍ ଟାଇମ୍ରେ ନଭେମ୍ବର ଠାରୁ ଏଠି ବହୁତ ଭିଡ଼ ଥାଏ, କିନ୍ତୁ ଫେବୃଆରୀ ପର୍ଯ୍ୟନ୍ତ ଏଠି ଦରକାର ପଡ଼ିଲେ ଆପଣ ସଡ଼ନ୍ ଆସିଲେ ଏଠି ଭୋଜି କରିବା ପାଇଁ ସେ ଜାଗା ପାଇବେନି। ଏଠି ଏଇସବୁ ପିଢ଼ ଯେଉଁ ତିଆରି ହେଇଛି ଦେଖୁଛନ୍ତି, ସବୁ ବିଭିନ୍ନ ପ୍ରକାରର ଦେଖାଉଥିଲି ପିଢ଼। ଏଠି ପାର୍କ ପାଇଁ ଦେଖନ୍ତୁ, ଏଠି ବହୁତ କିଛି ମସ୍ତି ମଜା କରିବା ପାଇଁ ଅଛି। ଏଠି ଛୋଟ ଛୁଆମାନଙ୍କ ପାଇଁ ମଧ୍ୟ ଏଠି ଖେଳିବା ପାଇଁ ତାଙ୍କର ଅଛି ଛୁଆଙ୍କ ଖେଳିବା ପାଇଁ, ଏବଂ ଛୁଆଙ୍କର ପାଇଁ ଦୋଳି ମଧ୍ୟ ଏଠି ବି ଅଛି। ଛୁଆଙ୍କ ଦୋଳି ବି ଖେଳି ପାରୁଛନ୍ତି। ବିଭିନ୍ନ ଖେଳ ପାଇଁ ତାଙ୍କର ଛୋଟ ଛୁଆଙ୍କ ପାଇଁ ଏଇ ପିକନିକ୍ ଟାଇମ୍ରେ ବହୁତ ଲୋକ ଭିଡ଼ ହୁଅନ୍ତି। ସେଇଠି ପାଇଁ ଛୁଆ ମଧ୍ୟ ଏଠି ସବୁ ଖେଳାଖେଳି କରନ୍ତି। ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଛୁଆ ଖେଳୁଛନ୍ତି। ଏଇ ଦୃଶ୍ୟ ଆପଣଙ୍କୁ ସବୁ ଦେଖାଇବା ପାଇଁ ମୁଁ ଆସିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ପାରାଦ୍ୱୀପର ନେହେରୁ ବଙ୍ଗଳା କେମିତି ଆପଣଙ୍କୁ ଲାଗୁଛି ଆପଣ କହିବେ, ଦେଖିବେ। ଏଇଠି ଏଇ ଭୋଜି ସାଇଡ଼ରେ ମଧ୍ୟ ଜଙ୍ଗଲ, ଏଇ ଗଛ ବୁଛ ଅଛି, କିନ୍ତୁ ପୁରା ସମୁଦ୍ର କୂଳକୁ ମଧ୍ୟ ଫାଙ୍କା ଅଛି। ଆପଣ ସେଠି ଯାଇକି ମନ ମସ୍ତି କରିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ସେଇ ସମୁଦ୍ର କୂଳର ଦୃଶ୍ୟ, ପଥର ବନ୍ଧ, ଏବଂ ସେଠି ବୁଲିବା ପାଇଁ ସେଇ ମଧ୍ୟ ବୁଲିପାରିବେ। ସେଠି ବହୁତ ମାନେ ଆପଣ ବୁଲିଲେ, ଆପଣଙ୍କୁ ଦେଖିଲେ ଏଠି ଆପଣଙ୍କୁ ବହୁତ ଖୁସି ଲାଗିବ। ଯିବା ପାଇଁ ମନ ବହୁ ମାନେ ଛାଡ଼ିବନି ଯିବା ଲାଗି। ଏଠି ପାଣିର ଯେଉଁ ଆବାଜ, ପାଣିର ପଥର ବନ୍ଧରେ ଯେଉଁ ପାଣି ମାଡ଼ର ଦୃଶ୍ୟ ଦେଖନ୍ତୁ। ଏଇଟା ବର୍ତ୍ତମାନ କ୍ୟାଣ୍ଟିନ୍। ଏଠି ସବୁ ପ୍ରକାର ଖାଦ୍ୟ ସବୁ ପ୍ରକାର ସବୁ ମାନେ ମିଳେ ଭିତରେ। କ୍ୟାଣ୍ଟିନ୍ଟା ଏଇଟା। ଏଇ ଦେଖନ୍ତୁ, ଏଠି କିପରି ମନ ଉଲ୍ଲାସରେ ଏଇ ଯେଉଁ ବଣଭୋଜିର ସାଇଡ଼ରେ ଯେଉଁ ମୁହାଣ ଅଛି, ମୁହାଣର ପାଣି ଢେଉକୁ ଲୋକମାନେ କିପରି ବୁଲିକି ମନ ମସ୍ତି କରୁଛନ୍ତି ଦେଖନ୍ତୁ। ପାଣି କେତେ ମଧ୍ୟ ଆସୁଛନ୍ତି ଭିତରକୁ। ଆପଣ ଏଠି ଦେଖିପାରିବେ, ଯାଇପାରି ପାଣି ମଧ୍ୟ ସହିତ ଖେଳିପାରିବେ। ଆଉ ଏଇଟା ହେଉଛି ଏଇ ମୁହାଣ ଏଇଠି ଲାଗିଛି। ଏଇ ପାଖ ସାଇଡ଼ରେ ଆପଣଙ୍କୁ ଦେଖାଉଛି ଏଇ ମୁହାଣଟା ଦେଖନ୍ତୁ, ଏଇଟା ହେଉଛି ମହାନଦୀ ମୁହାଣ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ବର୍ତ୍ତମାନ ଡଙ୍ଗିଟି ଯାଉଛି ମାଛ ଧରିବାକୁ। ଏଇଠି ଗଲା ବର୍ତ୍ତମାନ ଦୁଇଟି ଡଙ୍ଗି ଯାଉଛନ୍ତି କିପରି ଦେଖନ୍ତୁ। ଲହଡ଼ା ପାଣି, ଲହଡ଼ାରେ କି ତରଙ୍ଗରେ ନାଚି ନାଚି ଯାଉଛନ୍ତି। ଦେଖନ୍ତୁ ଏଇ ଦୃଶ୍ୟ। ଛୋଟ ଡଙ୍ଗି ଦୁଇଟା ଏ ମାଛ ଧରିବା ପାଇଁ ବର୍ତ୍ତମାନ ଯାଉଛନ୍ତି ଭିତରକୁ। ଏଇ କିପରି ସେ କେତେ ବହୁତ ସ୍ପିଡ଼ରେ ଯାଉଛନ୍ତି, କିନ୍ତୁ ତାଙ୍କୁ ଦେଖନ୍ତୁ। ଏଠି ଦେଖିଲେ ଆପଣମାନଙ୍କୁ ମନ ପାଣି ଜୁହାର ସହିତ ଏଇ ଯେଉଁ ଡଙ୍ଗି ଯିବା ପାଇଁ ବଡ଼ ବଡ଼ ଡଙ୍ଗି ବି ଯାଆନ୍ତି, କିନ୍ତୁ ବର୍ତ୍ତମାନ ଏଇ ସମୟରେ ଦୁଇଟି ଛୋଟ ଡଙ୍ଗି ଯାଉଛନ୍ତି। ଏଠି ଯେଉଁଠି ଆମେ ଫାଷ୍ଟ ଯାଇ ପହଞ୍ଚିବା ତାର ଜାଗା ମୁଁ ଆପଣଙ୍କୁ ଦେଖାଉଥିଲି, ଭୋଜି ସାଇଡ଼ରୁ ଆସିକି ଦେଖାଇଥିଲି। ବର୍ତ୍ତମାନ ଆସିଲେ ଆମ ବସ୍ ମଧ୍ୟ ଏଇଠି ଆସେ, ସବୁ ପିକନିକ୍ ଗାଡ଼ି ଆସେ ଏଇ ଜାଗାରେ। ଦେଖନ୍ତୁ, ଏଠି ଝାଲମୁଢ଼ି ବର୍ତ୍ତମାନ ଆମର ସାଙ୍ଗ ଅନାଦି କିଣୁଛନ୍ତି। କହିଲେ ଝାଲମୁଢ଼ି ଖାଇବା ଆଉ ଆପଣମାନଙ୍କୁ ଦେଖେଇବା ସବୁ ଦୃଶ୍ୟ। ଟାଇମ୍ ପାସ୍ କରିବା ପାଇଁ କିଛି ଦରକାର ପାଇଁ ଝାଲମୁଢ଼ି କିଣା ହେଉଛି। ଏବଂ ଏଇ ଦେଖନ୍ତୁ, ଏଇଠି ସବୁ କେତେ ଗାଡ଼ି ମଧ୍ୟ ଏଇଠି ଦେଖୁଥିଲେ। ବର୍ତ୍ତମାନ ଏଇ ଝାଲମୁଢ଼ି ଭାଇ ଆମର ଝାଲ ମାନେ ମୁଢ଼ି ବନାଉଛନ୍ତି ଦେଇ ନେଇକି ଆମେ ଆପଣଙ୍କୁ ଅନ୍ୟ ସବୁ ଦୃଶ୍ୟ ଦେଖାଇବା ପାଇଁ ଯିବୁ। ବର୍ତ୍ତମାନ ଏଇଠି ଦେଖନ୍ତୁ, ଏଇ କେତେ ଏବେ ବହୁତ ବଡ଼ ବଡ଼ ପଥର ଆସିଛି, କିନ୍ତୁ ଆଗ ଅପେକ୍ଷା ବଡ଼ ବଡ଼ ପଥର ବହୁତ ଆସିଛି। ଆଉ ଦେଖନ୍ତୁ, ଏଇ ଛୋଟ ପିଲାମାନେ କେମିତି ଏଠି ଫଟୋ ବି କରିବା ପାଇଁ ଉଠୁଛନ୍ତି। କିନ୍ତୁ ଏଠି ଧ୍ୟାନ ରଖନ୍ତୁ, ଯେ ଭାଇମାନେ ଆସିବେ ପଥରକୁ ଟିକେ ଜଗିକି ସେଫ୍ଟି ସହିତ ଯିବା ପାଇଁ ଚାହିଁବେ, କାହିଁକିନା ଏଠି ବହୁତ ବଡ଼ ବଡ଼ ପଥର ଏବଂ ଗୋଡ଼ ଖସିବାର ବହୁତ ସମ୍ଭାବନା ଥାଏ, କିନ୍ତୁ ଦେଖି ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଟା କେତେ ବଡ଼ ବଡ଼ ପଥର ଏଠି ପଡ଼ିଛି। ଏଠି ଲୋକ ଯିବା ପାଇଁ ଟିକେ ଜଗି ରଖି ଯିବା, ସେଫ୍ଟିରେ ମାନେ ନିଜ ଇଏରେ ଯିବା ପାଇଁ ଟିକେ ପଡ଼େ, କାହିଁକିନା ବହୁତ କିଛି ଗୋଡ଼ ଖସିଲେ ଏଇଠି ବହୁତ ମାନେ ଡେଞ୍ଜର, ଖଣ୍ଡିଆ ହେବାର ବହୁତ ସମ୍ଭାବନା। ଏଠି ଦେଖନ୍ତୁ, ଏଇଠି ଯେଉଁ ପାଣିଟା ମାଡ଼ ହେଉଛି, ଏଠି ମଧ୍ୟ ବାଲିଚରା ଅଛି। ଏଠି ତଳକୁ ମଧ୍ୟ ଯାଇ ଲହଡ଼ି ଭାଙ୍ଗିଛନ୍ତି ବି ଭାଙ୍ଗୁଛନ୍ତି। କିନ୍ତୁ ଏଠି ଗଲେ କିନ୍ତୁ ଟିକେ ଓଦା ହେଇଯିବାକୁ ପଡ଼େ ବହୁତ, କାହିଁକିନା ପାଣିଟା ଯେତେବେଳେ ଆସେ ହଠାତ୍, ମାନେ ଯେତିକି ପାଣି ଆସିଥିବ ଉପରକୁ ଉଠି ପାରିବେ ନାହିଁ ଆପଣ। ଓଦା ଭୟରେ ଆମେ ଯେଉଁଠି ସମୁଦ୍ର କୂଳରେ ଥାଉ, ଓଦା ହେବା ଭୟରେ କିଛି ପଛକୁ ଘୁଞ୍ଚି ପଳେଇ ଆସୁ, କିନ୍ତୁ ଏଠି ସଡ଼ନ୍ ଆସିପାରିବେନି। ଏଠି ଆଣ୍ଠୁଏ ଭିତରେ ପାଣି ଆସିବ, କିନ୍ତୁ ନିଶ୍ଚିତ ଓଦା ହେବେ। ପାଣି ମାଡ଼ ଯେତେ ଜୋର ହେବ, ନିଶ୍ଚିତ ଓଦା ହେଇଯିବେ। କିନ୍ତୁ ବହୁତ ଲୋକ ଯାଇକି ମଧ୍ୟ ଏଠି ବି ଖେଳୁଛନ୍ତି, ଓଦା ହେଉଛନ୍ତି, ବହୁତ ମଜା। ଆପଣ ବି ସେ ମଜା ଥରେ ଇଏ କଲେ ଆପଣ ମାନେ ସେଠୁ ଆସିବା ପାଇଁ ବହୁତ ଇଏ ନାହିଁ, କିନ୍ତୁ ଜଗି ଟିକେ ଯିବାକୁ ପଡ଼ିବ ସେ ଜାଗାକୁ। କିନ୍ତୁ ବେଶୀ ପାଣି ହୁଏନି, ଆଣ୍ଠୁ ଭିତରେ ପାଣି ଆସେ, କିନ୍ତୁ ଓଦା ହେବ ନିଶ୍ଚିତ ଓଦା। କାହିଁକିନା ଆମେ ଅଲଗା ଜାଗାରେ ପାଣି ଟିକେ ଆସିଲେ ପଛକୁ ଦୌଡ଼ି ଆସେ କି ଆମେ ଟିକେ ଅଳ୍ପ ପାଣିରେ ଧୋଇ ହେବା କି କରିବା, ସେଠି ଯାହା ହେଲେ ପାଣି ଆସିବ ମାନେ ଆଣ୍ଠେଇ ହିସାବରେ ପାଣି ଆସେ, କିନ୍ତୁ ନିଶ୍ଚିତ ଓଦା ହେଇଯିବାଟା ସମ୍ଭାବନା ସେଠି। ସେଥିପାଇଁ ବେଶୀ ଲୋକ ଯାଆନ୍ତିନି, ସେଠି ବସିକି ଦେଖନ୍ତି। ଏବଂ ଏଇ ପଥର ବନ୍ଧ ଉପରେ ପାଣି ଠେଲେ ପଥର ପାଣି ଯେତିକି ବି ଛିଟକି ଯାଏ, ଆପଣ ନିଶ୍ଚିତ ଓଦା ହେଇଯିବେ। କାହିଁକିନା ଏ ପଥର ଉପରେ ଆପଣ ସଡ଼ନ୍ କୁଆଡ଼େ ଏକର ସେକର ହେଇପାରିବେ ନାହିଁ କି ପଛକୁ ଫେରି ପାରିବେ ନାହିଁ, କିଛି ହେଇପାରିବେନି, ସେଠି ନିଶ୍ଚିତ ଓଦା ହେଇଯାଆନ୍ତି। ଏଠି ଫଟୋ ଉଠାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ପାଣି ଯେତେବେଳେ ମାଡ଼ ହୁଏ ପଥର ଦେହରେ, ଉପରକୁ ଛିଟକା ଆସେ, ବହୁତ ମଜା ଲାଗେ ବି, ଯାଆନ୍ତି ଓଦା ହୁଅନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ କିପରି ସବୁ ସେପାଖେ ଏଇ ପାଖେ ବହୁତ ଚରା ବାଲି ପାଣି, ମାନେ ଏତେ ଲହଡ଼ି ବି ନାହିଁ, ଅଳ୍ପ ହାଲକା ହାଲକା ଲହଡ଼ି ଆସେ। ଏବଂ ଏଇଟା ହେଉଛି ମହାନଦୀ ମୁହାଣଟା ଏଇଠି ଆସିଛି। ଏଇ ସାଇଡ଼ରେ ଦେଖୁଛନ୍ତି, ଯେତେବେଳେ ଦେଖାଉଥିଲି ଆପଣଙ୍କୁ ବି, ବର୍ତ୍ତମାନ ବି ଦେଖିପାରିବେ।
ଏଇଟା ହେଉଛି ଏଇ କରେ କରେ ମୁହାଣକୁ ସମୁଦ୍ର ମହାନଦୀ କି ମୁହାଣ ଯେଉଁ ଫିଟିଛି ଏଇ କରରୁ ଏଇଟା, ସେଥିପାଇଁ ଏତେଟା ଲହଡ଼ି ଆସେନି। ଲହଡ଼ି ସେଇ ଆମର ଆସୁଛି ସମୁଦ୍ର ସାଇଡ଼୍ କି ଆମର ଯେଉଁ ଅଛି ସେଇ ସାଇଡ଼୍ ଟିକେ ଲହଡ଼ି ହୁଏ। ଦେଖନ୍ତୁ ଲହଡ଼ିର ଦୃଶ୍ୟ ଏଇଠି। ଏଇ ପାଖରେ ବେଶୀ ଲହଡ଼ି ମାଡ଼ ହୁଏ ପାଣି। ମୁଁ ବର୍ତ୍ତମାନ ଏପାଖ ସାଇଡ଼ରେ ଆହୁରି ଭିତରକୁ ଦେଖେଇବି, ନେଇକି ଯାଉଛି ଆପଣଙ୍କୁ ଦେଖେଇବା ପାଇଁ। ଦେଖିବେ, ଏଠି ଆମେ ଅନାଦି ମୋର ଆମର ବସିକି ଦେଖୁଛୁ କଥା ହେବା କିଛି ସିଆଡ଼କୁ ଯିବା ପାଇଁ ବୋଲେ ଆମେ ଭାବିଥିଲୁ ତଳକୁ, କିନ୍ତୁ ଏଇ ଓଦା ହେଇଯିବା ଭୟରେ ଆଉ ଗଲେନି। ତେଣୁ ଏଇଠି ଫେରେ ଆମେ ଯାଉଛୁ ଏପାଖ ସାଇଡ଼ରେ ଦେଖିବା ପାଇଁ। ଏପାଖ ସାଇଡ଼ରେ ବହୁତ ଜୋରରେ ପାଣି ମାନେ ଲହଡ଼ି ମାଡ଼ ହୁଏ, ପାଣିଟା ବି ବଢ଼ିଆ ଲାଗେ। ଏଇଟା ପୁରା ସମୁଦ୍ରକୁ ଆମର ଇଏଟା ଅଛି, ସମୁଦ୍ର ସାଇଡ଼ର ପଥର ବନ୍ଧ ଏଇଟା। ଦେଖନ୍ତୁ, ଏବେ ବି ନୂଆ ନୂଆ ପଥର, ବଡ଼ ବଡ଼ ପଥର ଆସିକି ଏଠି ପଡ଼ିଛି। ଆମେ ବର୍ତ୍ତମାନ ଯାଉଛୁ ଆପଣଙ୍କୁ ଏଇ କରେ କରେ, ଏଇ ରାସ୍ତା କରେ କରେ କିଛି ଦୃଶ୍ୟ ଦେଖିବା ପାଇଁ। ଏ ସାଇଡ଼ରେ ବହୁତ ଜଙ୍ଗଲ ଟାଇପ୍ର ଅଛି, ଯେଠି ଭୋଜି କରିବା ପାଇଁ ବହୁତ ମାନେ ଜାଗା। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇ ଦେଖନ୍ତୁ, ଆପଣ କହୁଥିଲେ ଆମେ ଯେଉଁ ଦେଖିବା ପାଇଁ ଚାହୁଁଥିଲି ଯେ ସମୁଦ୍ର ପାଣିଟା ପୁରା ପଥର ବନ୍ଧକୁ କେମିତି ଟଚ୍ କରୁଛି, କେତେ ଜୋର ପାଣି ଛିଡ଼କୁଛି ଉପରକୁ। ଏଠି ବହୁତ ଜୋର ଛିଡ଼କୁଛି। ସେ ପାଖାପାଖି ପଥର ବହୁତ ଶିଉଳି ହୋଇଯାଇଥାଏ। ଏଠି ବସିବା ପାଇଁ ବହୁତ ଡର ଲାଗେ ବି ଯିବା ପାଇଁକି, କାହିଁକିନା ଗୋଡ଼ ହାତ ଖସି ବହୁତ ଖସିବାର ସମ୍ଭାବନା। ସବୁ ଶିଉଳି ପଥର ଦେଖୁଛି, କିନ୍ତୁ ଏ ପଥର ମାନଙ୍କରେ ବହୁତ ଶିଉଳି ଥାଏ, ଓଦା ହେଇଯାଇଥାଏ ସବୁବେଳେ ପାଣି ମାଡ଼ରେ ହେଇକି ଓଦା ହେଇକି ଶିଉଳି ଟାଇପ୍ର ହେଇଯାଇଥାଏ। ବହୁତ ଜୋର ପାଣି ମାଡ଼ ଆବାଜ ଆସେ ଏଠି। ଆପଣଙ୍କୁ ଯେମିତି ଭୟ ଲାଗିବ ଏଠି ବସିଲେ, ଯେମିତି ଏତେ ଜୋର ଭୟ ଆସିବ ଯେ ପାଣି ଲହଡ଼ି ମାଡ଼ ହେଉଛି ଯେମିତି, ମାନେ ଯଦି ହଠାତ୍ ମାନେ ପାଣିଟା ମାଡ଼ି ଆସିଲା କି, ଏଇ ଟାଇପ୍ର ମାନେ ଆବାଜ ଆସିବ, ବହୁତ ଭୟଙ୍କର ଆବାଜ, ମଜା ଲାଗେ, ଥଣ୍ଡା ମଜା ଲାଗେ। ପାଣିଟା ବି ଏତେ ଯେଉଁ ଛିଡ଼କିକି ପୁରା ଶିଶିର ବିନ୍ଦୁ ଟିକେ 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 ପଡ଼େ, କିନ୍ତୁ ସ୍ପ୍ରେ ଟାଇପ୍ର, କିନ୍ତୁ ବହୁତ ଭଲ ଲାଗେ ଏଇ ଜାଗା ପଏଣ୍ଟରେ ବସିଲେ। ଦେଖନ୍ତୁ, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ମତାମତ ଦିଅନ୍ତୁ ଏବଂ ଆପଣଙ୍କ ମାନଙ୍କର ଭଲ ପାଇବା ହେତୁ ମୁଁ ଆପଣଙ୍କୁ ଏଇ ବିଭିନ୍ନ ପ୍ରକାର ନୂଆ ନୂଆ ଦୃଶ୍ୟ ଦେଖାଉଛି ଭିଡ଼ିଓ କରି। ଆପଣମାନଙ୍କ ଭଲ ପାଇବା ଦେଉଥିବାରୁ ମୁଁ ବନାଉଛି ଏବଂ ଅଧିକା ସବସ୍କ୍ରାଇବ୍ ଓ ସେୟାର କଲେ ମୁଁ ଆପଣଙ୍କୁ ଆହୁରି ନୂଆ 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 ଭିଡ଼ିଓ ଦେଖାଇ ଆଣିବା ପାଇଁ ଆପଣଙ୍କୁ ଜାରି ରଖିବି, ଆପଣଙ୍କ ମନରେ ଖୁସି ଆଣିଦେବି। ବୁଲିବା ସରିଗଲା, ବର୍ତ୍ତମାନ ଆମେ ଫେରିବୁ ଆମ କ୍ୟାମ୍ପକୁ। ବର୍ତ୍ତମାନ ଦେଖନ୍ତୁ, ଏଠି ମତ୍ସ୍ୟଜୀବୀ, ନେହେରୁ ବଙ୍ଗଳାର ମତ୍ସ୍ୟଜୀବୀ ଯେଉଁ କନ୍ୟା ଅଛି କରିଛନ୍ତି। ଏଠି ଆମର ପଏଣ୍ଟଟା, ଏଇଟା ମେନ୍ ପଏଣ୍ଟ। ଏପାଖ ସାଇଡ଼ରେ ରହିଯାଇଛି ନେହେରୁ ବଙ୍ଗଳାଟି, ମୁଁ ଆପଣଙ୍କୁ ଦେଖାଇ ପାରିଲିନି ଏଇ ପଏଣ୍ଟ ପାଖରେ। ଏବଂ ମୁଁ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଫେରି ଯାଉଛି। ମୁଁ ଆପଣଙ୍କୁ କେବେ ଆଉ ଥରେ ଦେଖାଇବି। ଏଠି ଆମର ମତ୍ସ୍ୟଜୀବୀର ଯେଉଁଠି ବୋଟ୍ ଫୋଟ୍ ଲାଗୁଛି, ବେଶୀ ମାଛ ଧରା ପ୍ରସିଦ୍ଧ ଓଡ଼ିଶାର, ସେଇଠି ଜାଗା ଦେଖାଉଛି ମୁଁ ଆପଣଙ୍କୁ। ଗେଟ୍ଟି ଦେଖାଉଛି, ମୁଁ ଦେଖାଇ ପାରିଲିନି ଭିତରକୁ ଯାଇ। ମୁଁ ଫେର ପଛରେ ଆସି କେତେବେଳେ ନିଶ୍ଚିତ ଦେଖେଇବି। ଏବଂ ଏଠି ବହୁତ ବୋଟ୍, ଶହ ଶହ ବୋଟ୍ ଏବଂ ମାଛ ଭିତରେ ବହୁତ ଗଦା। ଦେଖନ୍ତୁ। ଜୟ ଜଗନ୍ନାଥ, thank you.